ଯୀଶୁଙ୍କଠାରୁ ରକ୍ଷା ପାଇବା ପାଇଁ ପ୍ରାଚୀନମାନେ ଏକ ମହାସଭାରେ ଏକତ୍ରିତ ହେଲେ। ତାପରେ ଶୟତାନ ଯିହୁଦା ମଧ୍ୟରେ ପ୍ରବେଶ କଲା, ଯାହାର ପୈତୃକ ନାମ ଇସ୍କାରିୟୋତ, ଯିଏ ଯୀଶୁଙ୍କ 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଜଣେ ଥିଲା। ସେ ପ୍ରାଚୀନମାନଙ୍କ ସହ ମିଶି ଯୀଶୁଙ୍କୁ ଧରିବା ନିମନ୍ତେ ଷଡ଼ଯନ୍ତ୍ର କଲା। ଯୀଶୁ ଯିରୂଶାଲମକୁ ଛାଡ଼ି ଜୀତ ପର୍ବତ ଉପରକୁ ପ୍ରାର୍ଥନା କରିବାକୁ ଗଲେ।
ପ୍ରାର୍ଥନା କର ଯେପରି ପରୀକ୍ଷାରେ ନ ପଡ଼।
ଯିହୁଦା ଇସ୍କାରିୟୋତ ମାତ୍ର 30 ରୌପ୍ୟ ମୁଦ୍ରା ନିମନ୍ତେ ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା କଲା। ଯୀଶୁ ଜାଣିଥିଲେ ଯେ ମନୁଷ୍ୟ ଜାତିର ପାପ ନିମନ୍ତେ ତାଙ୍କର ମୃତ୍ୟୁର ସମୟ ସନ୍ନିକଟ, ଆଉ ସେ ପ୍ରାର୍ଥନା କଲେ।
ପିତା, ଏହା ଯଦି ତୁମର ଇଚ୍ଛା ହୁଏ, ଏହି ପାନପାତ୍ର ମୋଠାରୁ ଦୂର କର। ମୋର ଇଚ୍ଛା ନୁହେଁ, ମାତ୍ର ତୁମ ଇଚ୍ଛା ସଫଳ ହେଉ।
ଆଉ ଜଣେ ସ୍ୱର୍ଗଦୂତ ତାଙ୍କୁ ଶକ୍ତି ଦେବା ନିମନ୍ତେ ଦର୍ଶନ ଦେଲେ। ବଡ଼ ବଡ଼ ରକ୍ତଟୋପା ସଦୃଶ ତାଙ୍କର ଝାଳ ଭୂମି ଉପରେ ଝରି ପଡ଼ିଲା।
କାହିଁକି ତୁମମାନେ ଶୋଇପଡ଼ୁଛ? ଉଠ, ପ୍ରାର୍ଥନା କର ଯେପରି ପରୀକ୍ଷାରେ ନ ପଡ଼। ଯିହୁଦା, ଚୁମ୍ବନ ଦେଇ ମନୁଷ୍ୟପୁତ୍ରଙ୍କ ପ୍ରତି ବିଶ୍ୱାସଘାତକତା କରୁଛ?
ପ୍ରଭୁ, ଆମେ କ'ଣ ଖଣ୍ଡାରେ ଆଘାତ କରିବା?
ଆସ, ୟାକୁ ଧର।
ଏ ଯଥେଷ୍ଟ ହେଲା। କି ଆଶ୍ଚର୍ଯ୍ୟ କର୍ମ! ତୁମେ ମୋତେ ଚୋର ଭାବି ଖଣ୍ଡା ଓ ବାଡ଼ି ଧରି ଏଠାକୁ ଆସିଅଛ। ମୁଁ ମନ୍ଦିରରେ ପ୍ରତିଦିନ ତୁମ ସହିତ ଥିଲି, କିନ୍ତୁ ତୁମେମାନେ ମୋତେ ଧରିବାକୁ ଚେଷ୍ଟା କଲ ନାହିଁ। କିନ୍ତୁ ଏହା ତୁମମାନଙ୍କ କାର୍ଯ୍ୟ କରିବାର ସମୟ, ଯେତେବେଳେ ଅନ୍ଧକାରର ଶକ୍ତି ରାଜତ୍ୱ କରେ।
ଆସ, ତାକୁ ବନ୍ଦୀ କର।